ଆଉ ମାତ୍ର କେଇଟା ଦିନ ରହିଲା ଦଶହରା। ଏଥିପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବିଶେଷ କରି ଚାନ୍ଦି ମେଢ଼ ପାଇଁ ସାରା ଭାରତରେ ପ୍ରସିଦ୍ଧି ଲାଭ କରିଥିବା ରୌପ୍ୟ ନଗରୀ କଟକରେ ପ୍ରଥମ ଥର ପାଇଁ ତିଆରି ହେଉଛି କାଚର ମେଢ଼। ରାଉସାପାଟଣା ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଉଛି ଏହି ନିଆରା କାଚର ମେଢ଼। ଚାନ୍ଦି ମେଢ଼ ସବୁବେଳେ କଟକ ଦଶହରାର ମୁଖ୍ୟ ଆକର୍ଷଣ ସାଜିଥିଲା ବେଳେ ଚଳିତ ବର୍ଷ ରାଉସାପାଟଣା ପୂଜା କମିଟି ପକ୍ଷରୁ ନିର୍ମାଣ କରାଯାଉଛି ଓଡ଼ିଶାର ପ୍ରଥମ କାଚର ମେଢ଼। 1897 ମସିହାରୁ ଆରମ୍ଭ ହୋଇଥିଲା ରାଉସାପାଟଣାର ଦୁର୍ଗାପୂଜା। ଚଳିତ ବର୍ଷକୁ ଏହି ପୂଜା କମିଟି ପାଳନ କରିବାକୁ ଯାଉଛି 127 ବର୍ଷ। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ସାହି ତରଫରୁ ଦୁର୍ଗାପୂଜା ପାଳନ କରାଯାଇଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ସାହି ତରଫରୁ ଦୁର୍ଗାପୂଜା ପାଳନ କରାଯାଇଥାଏ। ସବୁ ବର୍ଷ ସାଧାରଣ ମେଢ଼ ତିଆରି ହେଉଥିଲା ବେଳେ ଚଳିତ ବର୍ଷ କାଚ ମେଢ଼ ତିଆରି କରିବାକୁ ମନ ବଳାଇଥିଲା ପୂଜା କମିଟି। ଏହି ମେଢ଼କୁ ତିଆରି କରିବା ପ୍ରକ୍ରିୟା ଆଜକୁ ପାଖାପାଖି 4 ମାସ ହେବ ଆରମ୍ଭ ହୋଇଛି। ତାରକସି କାମ ଭଳି ଅତି ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି ଏଥିରେ। କାଚକୁ ଅତି ଛୋଟ ଛୋଟ ସାଇଜ୍ରେ କାଟିବା ସହ ଏହାକୁ ମେଢ଼ ଢାଞ୍ଚାରେ ଲଗାଯାଉଛି। ମେଢ଼ର ଢାଞ୍ଚାରେ ଥର୍ମୋକୋଲକୁ ଲଗାଯିବା ସହ ଏହା ଉପରେ କାଚକୁ ଅଠାରେ ଲଗାଯିବ। ସେହିପରି ମେଢ଼ଟି 14 ଫୁଟ ଓସାର ହୋଇଥିଲା ବେଳେ ଏହାର ଉଚ୍ଚତା ରହିଛି 10 ଫୁଟ। ପ୍ରତ୍ୟେକ ଗଳି କନ୍ଧିରେ ବୁଲିବା ଭଳି ଏହାର ଢାଞ୍ଚାରେ ତିଆରି କରାଯାଇଛି। ସେହିପରି ଏହି ମେଢ଼ ନିର୍ମାଣ ପାଇଁ ପାଖାପାଖି 6 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଦଶହରା ଆସିଲେ ଉଠିବ ପଡ଼ିବ ରୌପ୍ୟ ନଗରୀ କଟକ ସହର। ତେଣୁ ଚଳିତ ବର୍ଷ କଟକ ଦଶହରା ବୁଲିବାକୁ ଯେଉଁମାନେ ଆସିବେ, ସେମାନଙ୍କୁ ରାଉସାପାଟଣାରେ କାଚ ମେଢ଼ ନିହାତି ଭାବରେ ଆକର୍ଷିତ କରିବ ବୋଲି ଆଶା ରଖିଛନ୍ତି ପୂଜା କମିଟି।
ମୋ ନାଁ ପ୍ରହ୍ଲାଦ ସେନ, ଡାକ ନାଁ ବୁଲୁ, ମୋତେ ଡାକୁଛନ୍ତି ଆଉ।
ଯୋଉ କାଚ ମେଢ଼ କରିଛନ୍ତି ଆପଣ ଜଣେ ମିସ୍ତ୍ରୀ, କାଚ ମିସ୍ତ୍ରୀ, କାଚ ମେଢ଼ କରିବାର ମାନେ ମନରେ କେମିତି ଆଇଲା?
ମନରେ କ'ଣ କି, ଆମର ଗୋଟେ ଛୋଟ ମେଢ଼ ଆମେ କରିଥିଲୁ ଆମ ମହାବୀର କ୍ଲବ୍ର, ଆଉ ସେଇକୁ ଦେଖିକି ଆମର ମୋ ମନ ଭିତରେ ଗୋଟେ ଆଇଲା ଯେ ଆମ ଠାକୁରାଣୀଙ୍କର ଗୋଟେ ଏଇଭଳିଆ ବଡ଼ ମେଢ଼ ଗୋଟେ କରିବା। ସେଥିପାଇଁକା ଗୋଟେ ବଡ଼ ମେଢ଼ ଆମେ କଲୁ ଆଉ।
କେତେ କାଚ ଲାଗିଥିଲା ତଥାପି?
ତା ଦେହରେ ଲାଗିଛି 24 36, 2.5 2 mm, 50-60 ପିସ୍ ଭଳିଆ ଇଏଥିରେ ଲାଗିଛି। ସମୁଦାୟ 250 ପିସ୍ ଖଣ୍ଡେ କାଚ ଲାଗିଛି, 2 ଫୁଟରେ 3 ଫୁଟ।
ହାଇଟ୍ କେତେ ହେବ?
ହାଇଟ୍ ଅଛି 14 ଫୁଟରେ 10 ଫୁଟ ଗୋଲଟା। ତାପରେ ତା ପାସ୍କାଟି ଯେଉଁ ଅଛି 4 ଫୁଟରେ 3 ଫୁଟ, ଆଉ ତା ସିଂହାସନ ଅଛି 2.5 ଫୁଟରେ 14 ଫୁଟ, ଏଇଭଳିଆ ହେଇକିରି ହେଇଛି ଆଉ।
କେତେ ଦିନ ଲାଗିଲା ଆପଣଙ୍କୁ ବନେଇବାକୁ?
ଆମର ବାହୁଡ଼ା ଦିନ ଆମେ ଶୁଭ ପକେଇଥିଲୁ। ବାହୁଡ଼ାଠୁ ଅବି ପର୍ଯ୍ୟନ୍ତ ଆମର କାମ ଚାଲିଛି, କମ୍ପ୍ଲିଟ୍ ହେଇ ଆଇଲାଣି, ଆଉ ଟିକେ ଟିକେ କାମ ଅଛି ଆଉ।
ପ୍ରାୟ ସମସ୍ତେ ଚାନ୍ଦି ମେଢ଼, ଜରି ମେଢ଼, କାଗଜ ମେଢ଼ କରୁଛନ୍ତି, ଆପଣ ମନେ କାହିଁକି ଆଇଲା କାଚ ମେଢ଼?
ନାଇଁ ନା, ମୁଁ କାଚ ମିସ୍ତ୍ରୀ, ମୁଁ ବଜରଙ୍ଗ ଗ୍ଲାସ୍ ହାଉସ୍ରେ କାମ କରୁଛି। ଏଗୁଡ଼ା ଆମ ଧୀର ଭାଇ ଆମକୁ ସବୁ ଶିଖେଇଛି ଏସବୁ କାମ। ସେଇଠୁ ଆମେ ଗୋଟେ କହିଲି କାଚ ମେଢ଼ ଗୋଟେ କରିବା ଆଉ।
ଯୋଉ ଆମର ଯୋଉ ମେଢ଼ ସବୁ ବଡ଼ ବଡ଼ ମେଢ଼ ଆଉଛି, ସାହି ବୁଲି ପାରିବ?
ହଁ, ସାହି ବୁଲିବ। ଆମର ତିନି ପାର୍ଟସ୍ ହେଇଛି ମେଢ଼ଟା, ଜଏଣ୍ଟ ଅଛି। ଯେଉଁ ପଟରେ ଆମର ଧର ଯିବ ଯାଉଁଳିଆ ପଟି ଭିତରକୁ, ସେ ସାଇଡ଼୍ ଦୁଇଟା ଆମେ ଖୋଲିଦେବୁ, ଖୋଲିଦେଲେ ଆରାମରେ ଯିବ ଭାରି।
କେତେ ଟଙ୍କା ବଜେଟ୍ ଲାଗିଥିଲା?
ବଜେଟ୍ 7-8 ଭଳିଆ ଖର୍ଚ୍ଚ ହେଇଗଲାଣି।
ଯଦି ପୁଣି ଆଉ ଗୋଟେ ଅଫର୍ ମିଳେ କୋଉ ଦୁର୍ଗା ମଣ୍ଡପରୁ?
ହଁ, ଆମେ ମିଳିଲେ ଆମେ କରିବୁ। ସେମିତି ଆସିନାହିଁ, ଆସିଲେ କରିବା ଆଉ।
ଆପଣ ସହଯୋଗ ବେଶୀ କିଏ କରନ୍ତି?
ସହଯୋଗ ଆମ ସାହିରେ ପିଲାମାନେ କରୁଛନ୍ତି, କିନ୍ତୁ ମୋତେ ଟିକେ ଅଧିକା ସହଯୋଗ କରିବାକୁ ପଡ଼ୁଛି ଆଉ। ପିଲାମାନେ କରୁଛନ୍ତି।
କାଚ କେମିତି, କାହାର କିଛି କ୍ଷୟକ୍ଷତି ହବନି?
କିଛି ହେବନି, ହାତ ମାଇଲେ ବି। ଆମେ ସବୁ ଦାଢ଼ ମାରିଦେଇଛୁ କାଚରେ, ସବୁ ପଲିସ୍ ହେଇଛି, ହାଇ ପଲିସ୍ ହେଇକିନି ଲାଗିଛି କାଚ।
ବର୍ଷା ହେଲେ ଅଠା ଛାଡ଼ିବା?
ନାଇଁ ନା, ଅଠା ଛାଡ଼ିବନି। ସେମିତି ଜୋରରେ ବର୍ଷା ହେଲେ, ଏଇ ଝିପ୍ ଝିପ୍ ବର୍ଷା ହେଲେ କିଛି ହେବନି। ଆମେ ଜରି ବି ରଖିଛୁ ଘୋଡ଼େଇ ଦେବାକୁ ଆଜ୍ଞା।
କେତେ ଦିନ ତଥାପି ରହିବ ଗୋଟେ ମେଢ଼?
ଇଏ ତଥାପି 5-7 ବର୍ଷ ରହିବ। ତାପରେ ଯେତିକି ଖରାପ ହେଲା, ଆମେ ବି ନିଜେ ତ ମିସ୍ତ୍ରୀ, ଆମେ ସଜାଡ଼ି ପାରିବୁ। କେଉଁଠି ଭାଙ୍ଗିଗଲା, କ'ଣ ହେଲା, ଆମେ କରିପାରିବୁ।
ଯେମିତି ରୂପା ମେଢ଼କୁ ପଲିସ୍ ହେଉଛି ବର୍ଷକୁ ବର୍ଷ?
ଆମର ଅଛି ପାଉଡ଼ର ଅଛି ଆମର, ସଫା କରିଦେବ।
ବର୍ଷ ବର୍ଷ ପଲିସ୍?
ବର୍ଷ ବର୍ଷ ପଲିସ୍ ପାଉଡ଼ର ମାରିଦେଲେ ସଫା।
ସଫା ହେଲେ ଯେମିତି ଚିକ୍ ଚିକ୍ ମାରେ?
ସେମ୍ ଚିକ୍ ଚିକ୍ ମାରିବ। 7-8 ବର୍ଷ କିନ୍ତୁ ନିହାତି ରହିବ, କିଛି ହେବନି। ତାପରେ ଟିକେ ଟିକେ ଖରାପ ହେବ ଯେଉଁଟା, ତାକୁ କାଢ଼ିକି ଆଉ ଥରେ ଚେଞ୍ଜ କରିଦେବା।
ଦିଲ୍ଲୀପ କୁମାର ଦାସ, ରାଉସାପଟା ଦିଲ୍ଲୀପ।
ବାବୁ, କ'ଣ କହିବେ?
ମୁଁ ଏଇ ଆମ ସାହିର 127ତମ ପୂଜା ଏଇଟା ଆମର କରାହେଉଛି। ଆଉ ଚଳିତ ବର୍ଷ ଆମେ ଗୋଟେ ନୂତନ ଢଙ୍ଗରେ ଗୋଟେ କାଚ ମେଢ଼ ତିଆରି କରୁଛୁ, ଯାହାକି କଟକ ସହରରେ ଶୋଭା ପାଇବ, କଟକ ସହରବାସୀ ତାକୁ ଦେଖିପାରିବେ। ଏ ସମସ୍ତେ ଆଜିକାଲି ତ ଚାନ୍ଦି ଉପରେ ଇଏ କରୁଛନ୍ତି। ଯେହେତୁ ଆମ ସାହି ଟିକେ କମଜୋର ସାହି, ଯାଉ ଆମ ପିଲାମାନଙ୍କ ସହଯୋଗ ସହଯୋଗରେ ଆମେ ଏ ବର୍ଷ ଗୋଟେ କାଚ ମେଢ଼ ତିଆରି କରୁଛୁ, ଯାହାକି ଆମେ କଟକ ସହର ଦେଖିପାରିବେ। ଓ ଏହା ଆମ ଷଷ୍ଠୀ ଦିନ ଆମ ଅପରାହ୍ନରେ ଆମେ ତାକୁ ଉଦ୍ଘାଟନ କରିବା ପାଇଁ ଯୋଜନା ରଖିଛୁ। ଆଉ ଏଇଟା ଆମର ଯେତିକି ପିଲାମାନେ ଆମ ସାହାଯ୍ୟ ସହଯୋଗରେ କାଚ ମେଢ଼ ତିଆରି କରାଯାଉଛି। ବଡ଼ ବଡ଼ କାଚକୁ ଆଣିକିନି ତାକୁ ଆମେ କାଟିକିନି ଛୋଟ ଛୋଟ ପିସ୍ରେ ଇଞ୍ଚିକିଆ, 2 ଇଞ୍ଚିଆ, 4 ଇଞ୍ଚିଆ ଏମିତିଆ ସବୁ କାଚ ସବୁ କାଟିବାକୁ ପଡ଼ୁଛି। କାଟିକିନି ଆମର 4 6 ଜଣ, ପ୍ରାୟ 20-25 ପିଲା ଆମର ସବୁ ରାତି 1ଟା 2ଟା ପର୍ଯ୍ୟନ୍ତ ଲାଗି କାର୍ଯ୍ୟ କରୁଛନ୍ତି। କାର୍ଯ୍ୟ କଲେ ଯାହା ହଉ ପିଲାମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ଆଉ ଏହା ଦେହରେ ଆମ ଗ୍ରାମର ସମସ୍ତ ମୁରବୀ, ସ୍ଥାନୀୟ ଯୁବକ ଓ ଗ୍ରାମବାସୀ, ଆମେ ସବୁ କମିଟିର ସଭ୍ୟମାନେ ସମସ୍ତେ ସହଯୋଗ କରୁଛୁ। ରାତି ପର୍ଯ୍ୟନ୍ତ ଆମେ କାମ କରୁଛୁ।
ଏଥିରେ ପାଖାପାଖି କେତେ ଜଣ କାରିଗର ନିୟୋଜିତ ହେଇଛନ୍ତି?
କାରିଗର ମାତ୍ର ହେଉଛନ୍ତି 2-3 ଜଣ, କିନ୍ତୁ ଆମର ପିଲାମାନେ ସବୁ ସହଯୋଗ କରୁଛନ୍ତି। କେଉଁ ପିଲା ଯାହାକୁ ଯେଉଁଟା କାମ ଅଛି ତାଙ୍କ ଇଚ୍ଛା ଅଛି ସେ କରିଦେଉଛି। କିଛି କାହାକୁ ଆମେ କହିପାରୁନୁ। ଆମେ ଏ ବାବୁ ଟିକେ ପଟାଟା କାଟିଦିଅ କି ପ୍ଲାଇଟା କାଟିଦିଅ କି କାଚଟା କାଟିଦିଅ, କାଚ ଲଗେଇଦିଅ, ଏ ସବୁ ଲାଗିପଡ଼ି ନିଜ ଉଦ୍ୟମରେ ସେ କରୁଛନ୍ତି। ତ ସାହାଯ୍ୟ ସହଯୋଗରେ ଆମେ ଏଇଟା କରୁଛୁ। ଆଉ ଚଳିତ ବର୍ଷ ମାଆଙ୍କ ପାଖରେ ଏଇଟା ଶୋଭା ପାଇବ। ଆଉ ଏଥର ନୂତନ ଭାବରେ ଆମ ମାଆଙ୍କର ଗୋଟେ ନୂତନ ଚାନ୍ଦିର ହାର ମଧ୍ୟ କରୁଛୁ। ସେ ହାରଟା ବି ମାଆଙ୍କ ପାଖରେ ଲାଗିବ। ଗତ ବର୍ଷ ଆମେ ଦୁର୍ଗାଙ୍କର ନୂତନ ମୁକୁଟ ମଧ୍ୟ କରିଥିଲୁ। ଯେଉଁ ମୁକୁଟ ପ୍ରାୟ ଗତ ବର୍ଷ ଲାଗିଥିଲା, ଏଇଟା ବି ଚଳିତ ବର୍ଷ ଲାଗିବା ପାଇଁ ଯୋଜନା କରାହେଉଛି। ଚାଲିଛି, ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଦିନେ 2 ଦିନ ଭିତରେ ସରିଯିବ। କିନ୍ତୁ ଆମର 90-95% କାର୍ଯ୍ୟ ସରିଗଲାଣି, କିନ୍ତୁ ଆଉ 5% କାମ ଅଛି, ଯାହାକୁ ଆଉ ଟିକେ ମାନେ ଉଦ୍ୟମ ଜୋରଦାର ଚାଲିଛି ଯେ ଦିନେ 2 ଦିନ ଭିତରେ ସାରିବାକୁ ପଡ଼ିବ। କାହିଁକିନା ଆମେ ଷଷ୍ଠୀ ପୂର୍ବରୁ ଆକୁ କାର୍ଯ୍ୟ ସାରିବାକୁ ପଡ଼ିବ, କାହିଁକିନା ଷଷ୍ଠୀରେ ପୂଜା ଆରମ୍ଭ ହେଇଯିବ ନା। ସେଥିପାଇଁ ଆମେ ତା 2 ଦିନ ଆଗରୁ କେମିତି କାର୍ଯ୍ୟକ୍ରମ ସରିବ ସେଥିପାଇଁ ଯୋଜନା ଆମେ କରୁଛୁ।
ମୀନକେତନ ଦାସ, ସାଧାରଣ ସମ୍ପାଦକ, ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି।
ଏଥର ରାଉସାପାଟଣା
ରାଉସାପାଟଣାରେ ଭିନ୍ନ ଧରଣର କାର୍ଯ୍ୟକ୍ରମ ରହିଛି ଯେ ସଦାବେଳେ ଆଜି କଟକ ସହରରେ ଚାନ୍ଦି ମେଢ଼ର ପ୍ରତିଯୋଗିତା ଚାଲିଥିଲା ବେଳେ ଆମେ ଏକ ନୂତନତ୍ୱ କରିଛୁ ଯେ ଗୋଟେ କାଚ ମେଢ଼ ଆମେ କରିବା। ଆମ ସାହିର କାରିଗର, ଆମ ସାହିର ପିଲାମାନେ ସବୁ ମିଶିକି ଲାଗିକି ୟାକୁ ସମସ୍ତ ସହଯୋଗରେ ଗୋଟେ କାଚ ମେଢ଼ ଆମେ ଏଥର ନୂତନତ୍ୱ କରିଛୁ, ଯାହାକି ନିଶ୍ଚିତ ଭାବରେ ଓଡ଼ିଶାରେ ଆଉ କଟକ ସହରରେ ପ୍ରଥମ ଥର ହେବ।
କେତେ ବର୍ଷ ହେବ ଏଇଠି ପୂଜା ପାଇ ଆସୁଛନ୍ତି?
ଏଠି ଏ ବର୍ଷ ମିଶେଇକି 126 27 ବର୍ଷ।
ଏଇ ଯେଉଁ କାଚ
କାଚ ପ୍ରାୟ ଲାଗିଛି 600 700 ଖଣ୍ଡ କାଚ ଲାଗିଛି। ପ୍ଲସ୍ ଏତେ କାରିଗର ଯିଏ ଆମ ସାହି ପିଲା, ସାହିର କାରିଗର, ଏବଂ ସିଏ ଆମ ସାହିର ସଭ୍ୟ ମଧ୍ୟ, ଆମ କମିଟିର ସଭ୍ୟ ମଧ୍ୟ, ଏବଂ ଆଉ ତାକୁ ସମସ୍ତ ସାହି ପିଲା ତାକୁ ସହଯୋଗ କରୁଛନ୍ତି। କୌଣସି ବାହାରୁ ଆମେ କାରିଗର ଆଣିନୁ।
କେତେ ଦିନ ହେବ ଏଇ ମେଢ଼ ଲାଗିବାକୁ?
ଏ ମେଢ଼ ଆମର ବାହୁଡ଼ାରେ ଆମର ଶୁଭ ଦିଆହେଇଥିଲା। 3 ମାସ, ଦୀର୍ଘ 3 ମାସ ଚାଲିଛି, ଆଉ ସରିଯିବ କାମ 90% ପରେ ସରିଗଲାଣି। ନା, ଯେମିତି ଆମ ରୁଟ୍ ଯାହା ଅଛି ସେଇଆ ଯିବ, କିନ୍ତୁ ଆମେ ଏଥର ବୁଲେଇବୁନି, ତେଣୁ ଖାଲି ରୁଟ୍ ଅନୁସାରେ ସେ ଯିବ, ଆମର ଯେଉଁ ରୁଟ୍।